ବଡ଼ ଖବର ଆସୁଛି, ପହଲଗାଓଁ ଆତଙ୍କବାଦୀ ହମଲା ପ୍ରସଙ୍ଗ ଏନ୍ଆଇଏ କରିବ ଘଟଣାର ତଦନ୍ତ। ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପହଲଗାଓଁ ହମଲାରେ ପ୍ରାଣ ହରାଇଥିଲେ 26 ଜଣ। ଗତ 22 ତାରିଖରେ ଘଟିଥିଲା ଏ ଅମାନବିକ ଘଟଣା। ଗତ 23 ତାରିଖରେ ଶ୍ରୀନଗର ଯାଇଥିଲା ଏନ୍ଆଇଏ ଟିମ୍। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପହଲଗାଓଁ ଆତଙ୍କବାଦୀ ହମଲା ପ୍ରସଙ୍ଗରେ ଏନ୍ଆଇଏ କରିବ ତଦନ୍ତ। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପହଲଗାଓଁ ହମଲାରେ ପ୍ରାଣ ହରାଇଥିଲେ 26 ଜଣ। ଗତ 22 ତାରିଖରେ ଘଟିଥିଲା ଏ ଅମାନବିକ ଘଟଣା। 23 ତାରିଖରେ ଶ୍ରୀନଗର ଯାଇଥିଲା ଏନ୍ଆଇଏ ଟିମ୍ ଏବଂ ଏନ୍ଆଇଏ ଟିମ୍ ଘଟଣାର ତଦନ୍ତ କରିବ, ଯାହା ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 22 ତାରିଖରେ ପହଲଗାଓଁରେ ଆତଙ୍କୀ ହମଲା, ଯେଉଁଥିରେ କି 26 ଜଣଙ୍କର ପ୍ରାଣ ଯାଇଥିଲା। 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କୀ, ଯାହାର ତଦନ୍ତ କରିବ ଏନ୍ଆଇଏ।